ମୁଁ ଭାବିନଥିଲି ଏଡ଼େ ବଡ଼ ରୋଗ ହେବ ବୋଲିକି। ଆଉ ଏଇଟା ଅପରେସନ୍ ହେବ, ତୁମକୁ 1.5 ଲକ୍ଷ ଟଙ୍କା ପଡ଼ିବ।
ଚିକିତ୍ସା ସୁବିଧା ପାଇଁ କିଏ ଭଲ, ଏବେ ଆପଣ ହିଁ ବିଚାର କରନ୍ତୁ। ହଁ ଆଜ୍ଞା, ଦେହ ଅଛି ତ ରୋଗ ଅଛି। ସେଥିଲାଗି ତ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତିଟି ଜୀବନ ମୂଲ୍ୟବାନ। ପରିବାରର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ। କିଏ ଜମି ବିକ୍ରି କରି ଅବା ସୁନା ଗହଣା ବିକି ଚିକିତ୍ସା ଖର୍ଚ୍ଚ ତୁଲାଇଥାନ୍ତି। ଏପରିକି ପିଲାଙ୍କର ପାଠ ପଢ଼ାର ମଧ୍ୟ ଶେଷରେ ଡୋରି ବନ୍ଧା ହୋଇଥାଏ। ଡାକ୍ତରଙ୍କୁ ପୋଷି ସର୍ବସ୍ୱାନ୍ତ ହୁଅନ୍ତି ଲୋକେ। କିନ୍ତୁ ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରିଥିଲେ, ଯାହାର ନାଁ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅର୍ଥାତ୍ ବିଏସ୍କେୱାଇ। ଏହି ବ୍ୟବସ୍ଥାରେ ହସ୍ପିଟାଲରେ କାର୍ଡ଼ ଦେଖାଇଲେ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା। ଏହି ଯୋଜନାରେ ଲୋକଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ମିଳୁଥିଲେ ମଧ୍ୟ ଲୋକେ ଉପକୃତ ହେଉଥିଲେ। ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରହିଥିଲା। ସେହିପରି କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଯୋଜନା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ ବିଏସ୍କେୱାଇ କାର୍ଡ଼ରେ ଯେଉଁ ସୁବିଧା ମିଳୁଥିଲା, ସେହି ସୁବିଧା କ'ଣ ଆୟୁଷ୍ମାନ ଯୋଜନାରେ ମିଳିପାରିବ? ସୁବିଧା ବିଏସ୍କେୱାଇ କାର୍ଡ଼ରେ ଯେଉଁ ସୁବିଧା ଉପଲବ୍ଧ ଥିଲା, ତାହା ଆୟୁଷ୍ମାନ କାର୍ଡ଼ରେ ଅଛି ନା ନାହିଁ, ସେ ବିଷୟରେ ସବିଶେଷ ତଥ୍ୟ ଆଜି ଆମେ ଆପଣଙ୍କୁ ଜଣାଇବୁ। ଅଗଷ୍ଟ 2018ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିବା ବେଳେ 2021 ଅଗଷ୍ଟ ମାସରୁ ସମସ୍ତଙ୍କ ପାଇଁ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ପ୍ରଚଳନ ହୋଇଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ଙ୍କ ପାଇଁ ଥିବାବେଳେ ବିଏସ୍କେୱାଇ ଉଭୟ ଏପିଏଲ୍ ଓ ବିପିଏଲ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ବିଏସ୍କେୱାଇରେ ହସ୍ପିଟାଲରେ ପହଞ୍ଚିଲେ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିଛି। ସେହିପରି ଜଣେ ମହିଳା କେବଳ କେନ୍ଦ୍ରୀୟ ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ଚିକିତ୍ସା ପାଇପାରିବେ, ଯାହା ବିଏସ୍କେୱାଇ ଅଧୀନରେ ପାଇବାକୁ ସେ ଅଧିକାର ଅଧା ଅଟେ। ସେହିଭଳି ଅଙ୍ଗ ପ୍ରତିରୋପଣ ପାଇଁ ମଧ୍ୟ ବିଏସ୍କେୱାଇ କାର୍ଡ଼ରେ ଅଧିକ ସହାୟତା ରାଶି ରହିଛି। ତେବେ ଆୟୁଷ୍ମାନ ଭାରତ ଯୋଜନାରେ ସହାୟତା ସେଇମାନଙ୍କୁ ମିଳିଥାଏ, ଯେଉଁ ପରିବାରରେ ଜଣେ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ସଦସ୍ୟ ଥାଆନ୍ତି। ଯଦି ଘର ଅଧା ତିଆରି ହୋଇଥିବ କିମ୍ବା ଦିନ ମଜୁରିଆ ହୋଇଥାନ୍ତି ଅଥବା ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତି ହୁଅନ୍ତୁ, ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥିବେ, ତେବେ ଏହି ବ୍ୟକ୍ତି ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। କେବଳ ଏହି ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିପାରିବ। କିନ୍ତୁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସେ ଜାତି ହେଉ କି ଜନଜାତି, ଜଣେ ମଧ୍ୟମ ବର୍ଗର ବ୍ୟକ୍ତି ଏହି କାର୍ଡ଼ରୁ ସୁବିଧା ପାଆନ୍ତି। ପରିବାରର ପ୍ରତିଟି ସଦସ୍ୟଙ୍କୁ ଚିକିତ୍ସା ସୁବିଧା ମିଳିଥାଏ। ବିଏସ୍କେୱାଇ କାର୍ଡ଼ରେ ରାଜ୍ୟ ତଥା ରାଜ୍ୟ ବାହାର ବେସରକାରୀ ହସ୍ପିଟାଲ ମଧ୍ୟ ଚିକିତ୍ସା ସୁବିଧା ରହିଥିଲା, ଯାହାଫଳରେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନେ ବି ସୁବିଧା ପାଉଥିଲେ। ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ହେଉଛି ଏକ ବୀମା ଯୋଜନାର ଅନ୍ତର୍ଭୁକ୍ତ। ଯଦିଓ ଏହା ସାରା ଦେଶରେ ଲାଗୁ ହୋଇଛି, କିନ୍ତୁ ବର୍ଷକୁ ଗୋଟିଏ ପରିବାର ପିଛା ଏ ବାବଦରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିଥାଏ। ଏହାର ଚିକିତ୍ସା ଖର୍ଚ୍ଚ ଉଭୟ କେନ୍ଦ୍ର ଓ ରାଜ୍ୟ ବହନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।